କିନ୍ତୁ ଲଙ୍କାରେ କିଏ ରାଣ୍ଡ
କି ଲଙ୍କାରେ ତାଙ୍କ କଣ ସ୍ତ୍ରୀ ନାହାନ୍ତି କି?
ଥିଲା।
ଆଉ ଥିଲା ତ ରାଣ୍ଡ କି ନାହିଁ?
ବିଭୀଷଣକୁ ବିଦା ହେଇଗଲା। ଆରେ ଖଡି ପକାଳି କିରେ ଘଇତା ମାରି, ଆରେ ଖଡି ପକାଳି କିରେ ଘଇତା ମାରି, ଦିଅରକୁ କଲାରେ ଗଳାର ମାଳି। ଖଡି ପକାଳି କିରେ ଘଇତା ମାରି, ଦିଅରକୁ କଲା ସେ ଗଳାର ମାଳି। ଖଡି ପକାଳି ଘଇତା ମାରି, ଦିଅରକୁ କଲା ଗଳାର ମାଳି।
ଏ ବବି, ବବି।
ଖଡି ପକାଳି ଘଇତା ମାରି, ଦିଅରକୁ କଲା ଗଳାର ମାଳି। ରାମ ରାବଣଙ୍କର ଯୁଦ୍ଧ ଚାଲିଛି, ସମସ୍ତେ ମରିଗଲେ। ବାପାର ମରଣ ହେ ପୁଅର ଦଶା, ବାଟରେ କରିଛି ହେ ସନ୍ନ୍ୟାସୀ ବସା। ମାକୁ ଦେଖ ଏବେ ଲାଗିଛି ବର, ଝିଅ ଯିବ ପୁଣି ତାର ଶାଶୁ ଘର। ବାପାର ମରଣ ପୁଅର ଦଶା, ବାଟରେ କରିଛି ସନ୍ନ୍ୟାସୀ ବସା, ମାକୁ ଲାଗିଛି ବର, ଝିଅ ଯିବ ଶାଶୁ ଘର। ବାପାର ମରଣ, ବାପା ହେଲା ରାବଣ, ପୁଅର ଦଶା ଇନ୍ଦ୍ରଜିତ।
ଗୋଟେ ସେପଟୁ ନେଇଯାଅ।
ରାବଣ ମରିବା ଦିନକୁ ଇନ୍ଦ୍ରଜିତର 10 ଦିନ ସେଦିନ। ଇନ୍ଦ୍ରଜିତ ମରିବାର 10 ଦିନ କି ରାବଣ ମରିଛି। ତେଣୁ ବାପାର ମରଣ, ସେ ପୁଅର ଦଶା।
ହୁଁ।
ବାଟରେ କରିଛି ସନ୍ନ୍ୟାସୀ ବସା। ସୁବଳା ଗଲେ ରାମଚନ୍ଦ୍ର।
ଏଇଟା କି ବଡ଼ ଷ୍ଟାଣ୍ଡ ତ ଘର ଅଛି।
କଣ ପାଇଁ? ସୀତାକୁ
ଏଇଟା ନେଇଥିଲା 300 ଟଙ୍କା ନେଇଥିଲା ପରା, 300 ଟଙ୍କା ପରା।
ସୀତାଙ୍କର ମା ହେଲେ ମନ୍ଦୋଦରୀ। ବିଭୀଷଣ ଇଆଡ଼େ ବିଭା କରିକି ଇଆଡ଼େ
ବଡ଼ ଷ୍ଟାଣ୍ଡ ତ କ୍ୟାମେରା ଷ୍ଟାଣ୍ଡଟା ଅଛି।
ମାକୁ ଲାଗିଛି ବର। ମା ହେଲେ ମନ୍ଦୋଦରୀ,
ସେଟା ବଡ଼ କ୍ୟାମେରା 27 ତାରିଖରେ ବାହାଘର ପ୍ରୋଗ୍ରାମ ଚାରିଟା ଥିଲା ତ।
ବାପା ଘର ହଉଛି ଲଙ୍କା, ଶାଶୁ ଘର ହଉଛି ଅଯୋଧ୍ୟା। ବାପା ଘର ହଉଛି ଲଙ୍କା,
ହଁ, ଅଛି 250 ଭେରାଇଟି କେତେବେଳେ।
ହେଲେ ଆମେ ସମସ୍ତେ ଜାଣିଛେ ରାବଣ ମଲା, ଅଯୋଧ୍ୟାରେ କିଏ ଅଛି କାହିଁକି ରାଣ୍ଡ?
ହୁଁ ହୁଁ ନାଇଁ ଅଛି।
ଏଇଟା ହେଲା ପ୍ରଶ୍ନଟା ଶୁଣୁଛି। ହଉ, ସେ ବାବୁ 20 ଟଙ୍କା ପ୍ରଦାନ କରିଛନ୍ତି, ଭଲ ପ୍ରଶ୍ନ ଟିକେ ପଚାରିଛନ୍ତି। ଏଇଟା କେତେ ପ୍ରଶ୍ନ ତ ଶୁଣିଥିବେ, ଏ ପ୍ରଶ୍ନ ନାଇଁ ଜାଣିଛନ୍ତି ବୋଲେ କହିବାନି କିଏ ଅଯୋଧ୍ୟା ରାଣ୍ଡ ହେଇଛି। ଭଲ ପ୍ରଶ୍ନ ଟିକେ ଶୁଣନ୍ତୁ। କାହାକୁ କଣ ପଚାରିଥିଲେ, କିଏ କହିଲେନି, ଆପଣ ଟିକେ କୁହନ୍ତୁ ବୋଲି ସେ ବାବୁ ପଚାରିଛନ୍ତି। ତାକୁ ବେଶୀ ସମୟ ନୁହେଁ, କହିଲେ ବହୁତ ସମୟ ଲାଗିଯିବ। ଖଡି ପକାଳି ଘଇତା ମାରି, ଦିଅରକୁ ଗଲା ଗଳାର ମାରି। ରାମ ରାବଣ ଯୁଦ୍ଧ ଚାଲିଛି, ରାବଣ ମରିବାକୁ ନାହିଁ। ଇଏ ଯେତେ ଥର ମାରିଲେ ମଧ୍ୟ ଆଉ ସେ ମୁଣ୍ଡ ତାର 10ଟା ମୁଣ୍ଡ ଆଉ ଥରେ ପହଳି ଯାଉଛି, ଆଉ ଥରେ ମୁଣ୍ଡ କାଟିଲେ ଆଉ ଥରେ 10ଟା ମୁଣ୍ଡ ହେଇଯାଉଛି। ମାରି ମାରିକି ହାଲିଆ ହେଇଗଲା ରାମଚନ୍ଦ୍ର। ବୋଲେ ମୁଁ ଆଉ ସେ ଦେବତା ମାନଙ୍କୁ ଦଣ୍ଡ ଦେଲେ ହଉ ପଛେ, ମୁଁ ଆଉ ଯୁଦ୍ଧ କରିପାରିବି ନାହିଁ କି ରାବଣକୁ ମାରିପାରିବି ନାହିଁ। ବିଭୀଷଣ କହିଲେ, ପ୍ରଭୁ, ଆପଣ ଯଦି ଛାଡ଼ିଦେବେ ଆଉ ମରିବ ଇଏ, ଆଉ ଅସୁର ଆଉ ଇଏ ମରିବ ନାହିଁ। ନା, ମୁଁ କଣ କରିବି? ଯେତେ ଥର ମୁଣ୍ଡ କାଟିଲେ ମଧ୍ୟ ଆଉ ତାର 10ଟା ମୁଣ୍ଡ ହେଇଯାଉଛି। କଣ କରିବି ମୁଁ? କେତେ ଯୁଦ୍ଧ କରିବି? ହାଲିଆ ହେଇଗଲି, ମୁଁ ଆଉ ଯୁଦ୍ଧ କରିପାରିବି ନାହିଁ। ବିଭୀଷଣ କହିଲେ, ପ୍ରଭୁ, କେମିତି ସେ ମରିବନି ରାବଣ? ତାର ମୃତ୍ୟୁ ଭେଦଟା ଅଛି।
କଣ?
ନାଭିରେ ତାର ଅମୃତ କୁଣ୍ଡ ବ୍ରହ୍ମା ରଖିଦେଇଛି। ଯେତେବେଳେ କି ବ୍ରହ୍ମା ବର ଦେବା ସମୟରେ ତାର ନାଭିରେ ଅମୃତ କୁଣ୍ଡଟା ରହିଛି।
ରଖିଦେଇଛନ୍ତି।
ପ୍ରଭୁ, ସେ ଅମୃତ କୁଣ୍ଡଟା ଯଦି ବ୍ରହ୍ମଶରରେ ପୋଡ଼ିକିରି ମାରିବ, ପୋଡ଼ିବ, ତାହେଲେ ରାବଣ ସେ ଅମୃତ କୁଣ୍ଡଟା କେମିତି ପୋଡ଼ିବ ନା ବ୍ରହ୍ମଶର ମାରିଲା ଅମୃତ କୁଣ୍ଡଟା ତାହେଲେ ଯାଇକି ସେ ମରିବ, ନହେଲେ ସେ ମରିବ ନାହିଁ।
ମରିବ। ପୋଡ଼ିବ, ନାହିଁ।
ହେଲେ ବ୍ରହ୍ମଶର ଅଛି କୋଉଠି ମୁଁ ତ ଜାଣିନି, ଦବ କିଏ? ନା ରାବଣ ବ୍ରହ୍ମଶରଟା କଣ କରିଛି, ଆଣିକିରି ଲୁଚେଇକି ରଖିଦେଇଛି। ଯୋଉ ଜାଗାରେ ରଖିଛି ମନ୍ଦୋଦରୀ ବ୍ୟତୀତ କିଏ ମଧ୍ୟ ସେଟା ଜାଣିନାହାନ୍ତି।
ଜାଣିନାହାନ୍ତି।
କେବଳ ମନ୍ଦୋଦରୀ ଜାଣିଛି ଯୋଉ ଜାଗାଟା। ବିଭୀଷଣ ଖାଲି ଏତିକି ଜାଣିଛି ଯେ ନାଭିରେ ଅମୃତ କୁଣ୍ଡ ଅଛି, ବ୍ରହ୍ମଶର ମାରିଲେ ସେ ଅମୃତ କୁଣ୍ଡ ପୋଡ଼ିଲେ ଆଗେ ସେ ମରିବ। କିନ୍ତୁ ଇଏ ଯୋଉ ଲୁଚେଇକି ରଖିଛି ସେ କଥାଟା ମନ୍ଦୋଦରୀ ବ୍ୟତୀତ ମଧ୍ୟ କିଏ ଆଉ ଜାଣିନାହାନ୍ତି। କୋଉଟା? ଏ ଯୋଉ ବ୍ରହ୍ମଶରଟା ଯୋଉ ଜାଗାରେ ଅଛି କେବଳ ମନ୍ଦୋଦରୀ ଜାଣିଛି। ହେଲେ ହବ କେମିତି, ଆଣିବ କିଏ? ହେଲେ ସଙ୍କଟ ମୋଚନ ଯାହାର ବୁଦ୍ଧି ଲେଖା ନଥାଏ ତା ପାଖରେ କିଏ ଅଛି? ବଜରଙ୍ଗ ହନୁମାନ ବାହାରି ଗଲେ, ବୋଲେ ପ୍ରଭୁ, ଏ ସାମାନ୍ୟ କଥା, ଯାଉଛି ଏବେ ଆଣିବି। ଇଆଡ଼େ ତମେ ଯୁଦ୍ଧ ଚଲ, ମୁଁ ଇଆଡ଼େ ଯାଉଛି। ଇଆଡ଼େ ରାବଣ ଯୁଦ୍ଧରେ ଲାଗିଛି, ହନୁମାନ ସିଆଡ଼େ ଚାଲିଛି। ଜ୍ୟୋତିଷ ଖଡ଼ି ପକାଳି ବେଶ ଧରି ଗଲେ। ମାୟାରେ ହନୁମାନ ତ ଯେତେବେଳେ ଯୋଉ ବେଶ ହେଇଗଲେ ନା, ସିଏ ବ୍ରାହ୍ମଣ ଜ୍ୟୋତିଷ ବେଶ ହେଇଗଲେ। କିଏ ସେ ଯାଉଛନ୍ତି? ଜ୍ୟୋତିଷ ଆସିକି ଭଲ ମନ୍ଦ ଜାଣିବା, ଇଆଡ଼େ ତ ମନ୍ଦୋଦରୀ ଇଆଡ଼େ ଯୁଦ୍ଧ ଚାଲିଛି।
ବର୍ତ୍ତମାନ ଯୁଦ୍ଧରେ ମୋ ସ୍ୱାମୀର ଜୟ ହବ ନା ନାହିଁ ପଚାରି, ଖଡ଼ିକୁ ଆଚନ୍ଦ୍ର ଜ୍ୟୋତିଷକାରକୁ ପଚାରି ବୋଲେ ଡାକିଲେ, ବୋଲେ ଗୋସାଇ ମହାପ୍ରଭୁ ଟିକେ ଆସ, ଆମର ଖଡ଼ିଟା ପକ ଟିକେ, ମୋ ସ୍ୱାମୀର ଯୁଦ୍ଧରେ କଣ ହବ ଟିକେ କୁହ। ଯାଇଛନ୍ତି ଯୁଦ୍ଧ କରୁଛନ୍ତି, ସିଆଡ଼େ ଯୁଦ୍ଧ ଚାଲିଛି, ମୋର ସ୍ୱାମୀ ଛିଣା ହବ ନା ନାହିଁ ମତେ ଟିକେ କୁହ। ଇଏ ହନୁମାନ ଯାଇଛନ୍ତି ଜ୍ୟୋତିଷ, ଖଡ଼ି ଗାର କାଟିଦେଲେ, ଖଡ଼ି ପକାଇଲେ, ଖଡ଼ି ପକେଇଲେ। କିଏ ମନ୍ଦୋଦରୀ ଖଡ଼ି ପକେଇଲା, ଡାକିଲେ ଦକ୍ଷିଣା ଦେଇକି ଖଡ଼ି ପକେଇଲା। ସିଏ ବୋଲେ ଠିକ ଅଛି ଯେ, କିନ୍ତୁ ତମ ସ୍ୱାମୀର ଗୋଟେ ମୃତ୍ୟୁଭେଦ ଅଛି, ଯୋଉଟା କି ମୃତ୍ୟୁଭେଦ ଯୋଉ ଜାଗାଟାରେ ଅଛି ସେଇଟା ପୂଜା ଯଦି ନ କରିବ ତମ ସ୍ୱାମୀ ମରିଯିବ। ସେ ଜାଗାଟାକୁ ପଞ୍ଚ ଉପଚାରରେ ପୂଜା କରିବାକୁ ପଡିବ ଭଲ ବ୍ରାହ୍ମଣ ସହିତ। ସେ ବୋଲେ କୋଉ ବ୍ରାହ୍ମଣ କି ଆସିବେ ନା ନାହିଁ ଟିକେ ଠିକ ନାହିଁ, ତମେ ତେବେ ଭଲ ବ୍ରାହ୍ମଣ ଆସିଛ, ଚାଲ ଟିକେ ପୂଜା କରିଦବ ଯୋଉ ଜାଗାଟାରେ ଅଛି। ଯୋଉ ଜାଗାଟାରେ ଥିଲା ତାକୁ ମନ୍ଦୋଦରୀ ନେଇ ଦେଖେଇଦେଲା, ଏଇଠି ଅଛି, ପୂଜା କର। ଭଲ ବ୍ରାହ୍ମଣ କିଏ ଆଇବ କି ନାହିଁ ଠିକ, ତମେ ତ ଭଲ ବ୍ରାହ୍ମଣ ଆସିଛ, ତମେ ଆଗେ ପୂଜା କରିଦିଅ। ହନୁମାନ ବ୍ରାହ୍ମଣ ଧରିଛନ୍ତି, ଯେମିତି ଦେଖେଇଦେଲା ଏଇଟା, ହନୁମାନ ସାଙ୍ଗେ ସାଙ୍ଗେ ମାରିଲେ ଗୋଟେ ନାତ ଖମ୍ବଟାକୁ, ଖମ୍ବଟା ମଟିଗଲା। ସେ ଖମ୍ବ ଭିତରେ ବ୍ରହ୍ମଚରଟା ଲୁଚିକିରି ଥିଲା, ତାକୁ ଆଣିଲେ ଭଗବାନ ଆଣିଲେ, ନାଭି ଦେଶକୁ ମାରିବାରୁ ସେଠି ଅମୃତ କୁଣ୍ଡ ପଡ଼ିଲା, ରାବଣ ସେଠି ମରିଥିଲା। ତେଣୁ ଖଡ଼ି ପକାଳି ଘଇତା ମାରି, ଖଡ଼ି ପକେଇକି ଘଇତା ମଲା ନା ନାଇଁ, ଖଡ଼ି ପକାଳି ଘଇତା ମାରି, ଦିଅରକୁ ଗଲା ଗଳାର ମାରି, ଦିଅର ହେଲା କିଏ? ବିଭୀଷଣ। ଦିଅରକୁ ଗଲା ଗଳା ବୋଲେ ଏଇଟା ହେଲା ପ୍ରଶ୍ନ ଆଜ୍ଞା, ପଚାରୁଛନ୍ତି ଏଇଟା ତାର ଯେ କଣ ସେଟା ଖୋଜୁଥିବା କଥା। ତେଣୁ ଏ ତ ରାବଣ ତ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା ଆଜ୍ଞା?
ଆଚ୍ଛା।
ରାବଣର ପ୍ରକୃତ ସ୍ତ୍ରୀ ମନ୍ଦୋଦରୀ ନାହିଁ, ରାବଣର ପ୍ରକୃତ ସ୍ତ୍ରୀ ମନ୍ଦୋଦରୀ ନାହିଁ।
ନାହିଁ।
ମରିବା ପୂର୍ବରୁ ସେ ମନ୍ଦୋଦରୀକି ଯିବା ସମୟରେ କହିସାରିଛି।
କଣ କହିସାରିଛନ୍ତି?
ଯେ ମରିବି ତ ମୁଁ ଜାଣି ସାରିଲିଣି, ରାବଣ କହିଲାଣି ମୁଁ ଜାଣି ସାରିଲିଣି, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନ ଅହಂ ଜାନାମି ନର ମଧ୍ୟ ବଦ୍ଧ, ତଥାପି ସୀତା ମୁଁ ଦେବିନି। କାହିଁକି ସେ ମନ୍ଦୋଦରୀ କହିଥିଲା ମୁଁ ଜାଣିଛି, ଯିଏ ମା ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହେଇଛନ୍ତି, ଯିଏ ଭଗବାନ ବୈକୁଣ୍ଠ ବିହାରୀ ପ୍ରଭୁ ରାମଚନ୍ଦ୍ର, ସିଏ ମୁଁ ଜାଣିଛି। ମୁଁ ବ୍ରହ୍ମାଙ୍କୁ ସବୁ ବର ମାଗିଲେ ମାଙ୍କଡ଼ ଏ ଯୋଉ ମାନବ ନର ବାନର ଆମର ଖାଦ୍ୟ ବୋଲି ମୁଁ ତାଙ୍କୁ ମାଗିଲି, ମୁଁ ଜାଣିଛି ତାଙ୍କ ହାତରେ ନର ବାନର ହାତରେ ମରିବି ମଧ୍ୟ ଜାଣିଛି ଏ କଥା, ଆଉ ମରିବି ଏଥର ଆଉ ତମକୁ ଲୁଚେଇକି ରଖିନି, ସତ କଥାଟା ଏଥର
କହିଦଉଛି।
ମରିବା ପୂର୍ବରୁ ରାଣୀମାନଙ୍କୁ ରାବଣ ସତ କଥାଟା କହିଦେଇଛି।
କହିଦଉଛି।
କଣ?
କଣ?
ନା ତମେ ମୋର ପ୍ରକୃତ ସ୍ତ୍ରୀ ନାହିଁ କି ମୁଁ ତମର ପ୍ରକୃତ ସ୍ୱାମୀ
ନୁହଁ।
କିଏ?
ରାବଣ କହୁଛି ମନ୍ଦୋଦରୀକି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ପ୍ରମାଣ ଦେଇଛନ୍ତି ବୈଦେଶିକ ବିଳାସରେ।
ଆଚ୍ଛା।
ପୁରାଣ କାହାଣୀ ନାହିଁ, ଭଞ୍ଜ ସାହିତ୍ୟ ଇଏ। ଆଲୋ ବିଳାସବତୀ ଯୁବତୀ ବୈକୁଣ୍ଠରେ
ମୋର
ଉପପତି କରି
ଉପପତି କର।
ରାବଣ କହୁଛି ତୁ ମୋର ସ୍ତ୍ରୀ ନାହିଁ କି ମୁଁ ତୋର ସ୍ୱାମୀ ଯିଏକି ବୈକୁଣ୍ଠର ବିଳାସବତୀ ଯୁବତୀ ସିଏ ହଉଛି ମୋର ସ୍ତ୍ରୀ।
ନୁହଁ। ସ୍ତ୍ରୀ।
କିଏ ସିଏ? କୋଉଠି ଅଛି ସିଏ? ସେ ସ୍ତ୍ରୀଟା କିଏ? ନା ମୋ ସ୍ତ୍ରୀ ମତେ ଅପେକ୍ଷା କରିଛି, ମୋ ସ୍ତ୍ରୀ ମତେ ଅପେକ୍ଷା କରିଛି, ତା ଯୋଗୁଁ ଆଜି ମୁଁ ଅସୁର ଯୋନିରୁ ଆଜି ଉଦ୍ଧାର ହେଲି।
ଅପେକ୍ଷା କରିଛି।
ସେ କିଏ ନା ଅଯୋଧ୍ୟାରେ ଅଛି, ସେଇଟା କିଏ ନା ମନ୍ଥରା। ମନ୍ଥରା ହଉଛି ରାବଣର ପ୍ରକୃତ
ସ୍ତ୍ରୀ।
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ ମନ୍ଥରା
ରାଣ୍ଡ ହେଇଥିଲା।
ଆଜି ଠିକ ପ୍ରଶ୍ନର ଉତ୍ତର ଶୁଣି ସେ ବନ୍ଧୁ ଆଉ 20 ଗୋଟିଏ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ବାବୁଙ୍କ ପାଇଁ ସମସ୍ତେ ଆଉ ଟିକେ କରତାଳି ଟିକେ ଦେଇକି ତାଙ୍କୁ ଟିକେ ଧନ୍ୟବାଦ ଦେବେ।